ଲଣ୍ଡନ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ବାଲେଶ୍ୱରର ଡକ୍ଟର ପଙ୍କଜ କୁମାର ଜେନା। ଆନ୍ତର୍ଜାତିକ ସ୍ତରରେ ପ୍ରଶଂସିତ ହେଲା ଶ୍ରୀ ଜେନାଙ୍କ ପ୍ରସ୍ତୁତ ନୈତିକ ଶିକ୍ଷା ପଦ୍ଧତି। ବାଲେଶ୍ୱରର ଏକ ସୁପରିଚିତ ଚେହେରା ଡକ୍ଟର ପଙ୍କଜ କୁମାର ଜେନା। ଶିକ୍ଷା କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି ସହ ସେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ସମ୍ପ୍ରତି ଡକ୍ଟର ଜେନା ସୋର ବ୍ଲକର ମଙ୍ଗଳପୁର ନିବାସ କଲେଜରେ ରସାୟନ ବିଜ୍ଞାନ ଅଧ୍ୟାପକ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କ ଦ୍ୱାରା ପ୍ରସ୍ତୁତ ନୂତନ ନୈତିକତା ଶିକ୍ଷା ପଦ୍ଧତି ଏବେ ଆନ୍ତର୍ଜାତିକ ସ୍ତରରେ ପ୍ରଶଂସିତ ହୋଇଛି। ଏହି 6 ମାସିଆ ପାଠ୍ୟଖସଡ଼ାର ଉପାଦେୟତାକୁ ବିଚାରପୂର୍ବକ ଡକ୍ଟର ଜେନା ଲଣ୍ଡନ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏହି ରେକର୍ଡରେ ସ୍ଥାନିତ ହୋଇଥିବା ବିଭିନ୍ନ ବର୍ଗର ଭାରତୀୟଙ୍କୁ ସମ୍ମାନିତ କରିବା ପାଇଁ ମଧ୍ୟପ୍ରଦେଶର ଇନ୍ଦୋରଠାରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଉତ୍ସବ। ମଧ୍ୟପ୍ରଦେଶର ରାଜ୍ୟପାଳ ମଙ୍ଗୁଭାଇ ସି ପଟେଲ, ଲଣ୍ଡନର ଡେପୁଟି ଲେଫ୍ଟନାଣ୍ଟ ନୋଲ ଓଭେନ୍ସ, HM of UK William Zeller, Rajeshwar Guruji, ଡକ୍ଟର Biswapati Trivedi, justice V K Shukla, Mahendra Sinha ପ୍ରମୁଖଙ୍କ ସହ ଲଣ୍ଡନ ୱାର୍ଲଡ ରେକର୍ଡର ଅଧିକାରୀମାନେ ଏଥିରେ ଯୋଗଦେଇ ଡକ୍ଟର ଜେନାଙ୍କୁ ସମ୍ମାନିତ କରିଥିଲେ। ସମ୍ମାନିତ ହେବା ପରେ ଡକ୍ଟର ଜେନା ବାଲେଶ୍ୱରରେ ପହଞ୍ଚିବା ସମୟରେ ରେଳ ଷ୍ଟେସନରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ ସହ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଡକ୍ଟର ଜେନା ତାଙ୍କ ଉପଲବ୍ଧି ସମ୍ପର୍କରେ ସୂଚନା ସହ ନୈତିକତା ଶିକ୍ଷା ପଦ୍ଧତିର ସାରାଂଶ ଉପରେ ସମସ୍ତଙ୍କୁ ଅବଗତ କରିଥିଲେ।
ନୈତିକ ଶିକ୍ଷା ପାଇଁ ଆପଣଙ୍କର କେମିତି ସୁଇସାଇଡ଼୍କି ଆମେ ରୋକିପାରିବା, ମଣିଷକୁ ଭଲ କରିପାରିବା, ସେଥିପାଇଁ ମୁଁ ଯେଉଁ ଏଜୁକେସନ୍ ସିଷ୍ଟମ୍ଟେ ତିଆରି କରିଥିଲି, ସେ ସିଷ୍ଟମ୍ଟାକୁ ୱାର୍ଲଡ଼ ବୁକ୍ ତାକୁ ରିସିଭ୍ କଲା। ତାଙ୍କ ଜଜ୍ ମାନେ ୟାକୁ ରିସିଭ୍ କଲେ। ରିସିଭ୍ କରିକି ମୋତେ ଏ ଆୱାର୍ଡ଼ଟି ସେମାନେ ପ୍ରଦାନ କରିଛନ୍ତି। ମୁଁ ନୈତିକତା ଉପରେ ବହୁତ କଥା ପିଲାମାନଙ୍କୁ ପ୍ରଥମେ କୁହେ, କାରଣ ମୋର ଫାଷ୍ଟ ଗୋଟେ ଦୁଇଟା କ୍ଲାସ୍ରେ ମୁଁ ଛୁଆମାନଙ୍କୁ ନୈତିକତା ଉପରେ ଶିଖାଏ, କେମିତି ପିଲାଟି ସଂସ୍କାର ସଂସ୍କୃତି ଭିତରେ ଯିବ। କିନ୍ତୁ ତାର ଗୋଟେ ସିଷ୍ଟମେଟିକ୍ ମୁଁ କରିନଥିଲି। କୋଭିଡ଼ ଯେତେବେଳେ ହେଲା, କୋଭିଡ଼ ଟାଇମ୍ର ବା କୋଭିଡ଼ ଆଗରୁ କୁମ୍ଭମେଳାରେ ମୁଁ ଦେଖିଲି ବହୁତ ବୃଦ୍ଧା କି ବୃଦ୍ଧା ସବୁ ରହିଗଲେ ଜରାଶ୍ରମର, ବୃଦ୍ଧାଶ୍ରମରେ ବହୁତ ବୁଢ଼ା ବୁଢ଼ୀକି ରହିତେ ପଡ଼ିଲା। ମୁଁ କହିଲି, କ'ଣ ଆଉ ଏମିତି ଆମର ଏଜୁକେସନ୍ର ଫଲ୍ଟ ରହିଲା, ଯେଉଁ ଫଲ୍ଟ ପାଇଁ ବାପଟେ ଛୁଆକୁ ପଢ଼ଉଛି, ପାଠ ପଢ଼େଇକି ଲଣ୍ଡନ ଆମେରିକା ପଠଉଛି ଏବଂ ତାପରେ ପୁଅ ଆଉ ଶୁଦ୍ଧି ହେଇତେ ଆସୁନି କି ବାପା ମାଆକୁ ଆସିକି ପୁଣି ଜରାଶ୍ରମରେ ରହିତେ ପଡ଼ୁଛୁ। ତାହେଲେ ସେ ବାପାଟା କ'ଣ ଭୁଲ କଲା ପାଠ ପଢ଼େଇକି ଛୁଆକୁ? ଯଦି ଛୁଆକୁ ଚାଷ କରିଥାନ୍ତା ଭଲ ଥାନ୍ତା। ଦ୍ୱିତୀୟ କ୍ୱେଶ୍ଚନ୍ ମୋ ମନକୁ ଉଇଁ ମାରିଲା, ଆଜିକାଲି ଦେଖୁଥିବେ ବହୁତ ଭଲ ଭଲ ଲୋକ, doctors, engineers, IAS officers, IPS officer ନିଜେ ମରୁଛନ୍ତି ଏବଂ ଫ୍ୟାମିଲିକି ମଧ୍ୟ ମାରି ଦେଉଛନ୍ତି। ସୁଇସାଇଡ଼ଟା ଗୋଟେ କମନ୍ ହେଇଗଲାଣି। ଏଇସବୁ କଥା ମୋ ମନ ଯେତେବେଳେ ଉଙ୍କି ମାରିଲା, ତାହେଲେ ଭୁଲ କେଉଁଠି ରହିଛି? ଭୁଲ ରହିଛି ମୁଁ ଭାବି ଭାବି ଦେଖିଲି ଏଜୁକେସନ୍ ସିଷ୍ଟମ୍ରେ ଆମର ଫଲ୍ଟ ରହିଛି। କାରଣ ଏଇ ଯେଉଁ ସିଷ୍ଟମ୍ ଆମର ତିଆରି ହେଇଛି, ଦେଖନ୍ତୁ, ଗୋଟେ ଛୋଟ ଛୁଆ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ସ୍କୁଲରୁ ଆସିଲା ପରେ ଆମେ ତାକୁ A for apple, A for apple, B for book, B for book ଘୁଷେଇ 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 ଶିଖେଇ ଶିଖେଇ ଚାଲିଲେ। ସେ ବାପା କ'ଣ, ମା କ'ଣ, ଜେଜେବାପା କ'ଣ, ଜେଜେମା କ'ଣ, ପିଇସା କ'ଣ, ପିଇସି କ'ଣ, କକା କ'ଣ, କାକି କ'ଣ, ବଡ଼ ବାପା କ'ଣ, ବଡ଼ ମା କ'ଣ, ବୁଢ଼ୀ ମା କ'ଣ, ଆଦୌ କାହାକି ଜାଣିପାରିଲାନି। ଗାଁ ସହିତ ସମ୍ପର୍କ ରହିଲାନି, କାରଣ ଛୁଆର ପରୀକ୍ଷା ଦେଇ ସେ ଆଉ ଗାଁ ସାହି ଭାଇ କାହା ସହିତ ରିଲେସନସିପ୍ ରହିଲାନି। ତେଣୁ ମୁଁ ଯେଉଁ ଏଜୁକେସନ୍ ସିଷ୍ଟମ୍ ଗୋଟେ ପାଠ୍ୟ ଖସଡ଼ା ତିଆରି କଲି, ତା ପାଇଁ 6 ମାସର ସିଲାବସ୍ଟେ ଗୋଟେ ତିଆରି କରିଛି। 6 ମାସ ସିଲାବସ୍ ଭିତରେ ପିଲାଟି ଆପେ ସଂସ୍କାରୀ ହେଇଯିବ ଏବଂ ଯେଉଁ ମା ବି ତାକୁ ଫ୍ୟାମିଲି ଠାରୁ ଦୂରେଇକି ରହୁଛୁ, ସେ ମା ନିଶ୍ଚିତ ଯେତେବେଳେ ପଚାରିବ ଜେଜେବାପା ନା, ଜେଜେମା ନା, କି ତାର ଜେଜେବାପା ନା, ତା ଜେଜେବାପାର ବାପା ନା, ସେ ନିଶ୍ଚିତ ସବୁ ହିଷ୍ଟ୍ରି କହିବ।